ଓଡ଼ିଶା ରାଜପତ୍ରକୁ ଅବମାନନା କଲେ ଜୟପାଟଣା ତହସିଲଦାର। ରାଜ୍ୟ ସରକାର ଜମିବାଡ଼ି ମ୍ୟୁଟେସନ ପ୍ରକ୍ରିୟାକୁ ସହଜ କରିବା ପାଇଁ ନୂଆ ନିୟମ ପ୍ରଣୟନ କରିଛନ୍ତି। ତେବେ କଳାହାଣ୍ଡି ଜିଲ୍ଲା ଜୟପାଟଣା ତହସିଲରେ ଦେଖିବାକୁ ମିଳିଛି ଏହାର ଓଲଟା ଚିତ୍ର। ସରକାରଙ୍କ ସ୍ପଷ୍ଟ ନିର୍ଦ୍ଦେଶ ସତ୍ତ୍ୱେ ଜଣେ ଆବେଦନକାରୀଙ୍କ ମ୍ୟୁଟେସନ କେସ୍କୁ ବେଆଇନ ଭାବେ ଖାରଜ କରିଦିଆଯାଇଥିବା ଅଭିଯୋଗ ହୋଇଛି। ନିଜର ରୟତ ଜମିର ମ୍ୟୁଟେସନ ପାଇଁ ଆବେଦନ କରିଥିଲେ ସୁସ୍ମିତା ରାୟ। ଏସ୍ଓପି ଅନୁଯାୟୀ ଯଦି କୌଣସି ବ୍ୟକ୍ତିଙ୍କ ପାଖରେ ପୁରୁଣା ପଞ୍ଜୀକୃତ ବିକ୍ରୟ ଦଲିଲ ଥିବ, ତେବେ ତହସିଲଦାର ସେହି ଆଧାରରେ ମ୍ୟୁଟେସନ କରିବାକୁ ସମ୍ପୂର୍ଣ୍ଣ ସକ୍ଷମ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗତ 22 ତାରିଖରେ ଜୟପାଟଣା ତହସିଲଦାର ଧର୍ମରାଜ ମାଝୀ ଏହି କେସ୍କୁ ତାଙ୍କର କ୍ଷମତା ନାହିଁ କହି ବନ୍ଦ କରିଦେଇଛନ୍ତି। ଆବେଦନକାରୀଙ୍କ ପାୱାର ଅଫ୍ ଆଟର୍ଣ୍ଣି ହୋଲ୍ଡର ଦେବୀ ପ୍ରସାଦ ପଟ୍ଟନାୟକ ଏହାକୁ ନେଇ ସ୍ଥାନୀୟ ଥାନାରେ ଜେନେରାଲ ଡାଏରୀ ମଧ୍ୟ କରିଛନ୍ତି। ସରକାରଙ୍କ ଗେଜେଟ୍ ନୋଟିଫିକେସନକୁ ତହସିଲ କାର୍ଯ୍ୟାଳୟରେ ଅଣଦେଖା କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ଏଥିପ୍ରତି ଓଡ଼ିଶା ସରକାର ତୁରନ୍ତ ପଦକ୍ଷେପ ନେବା ପାଇଁ ଜନସାଧାରଣରେ ଦାବି ହୋଇଛି।
ଗୋଟେ ମ୍ୟୁଟେସନ୍ ଆପ୍ଲାଏ କରିଥିଲି SRP case ହିସାବରେ, ଯେନ୍ଟାକି ଆପଣଙ୍କର 13 ନଭେମ୍ବରରେ ଓଡ଼ିଶା ସରକାର ଗେଜେଟ୍ ପାସ୍ କରିଥିଲେ। ଆଉ ସେ ପ୍ରୋସେସ୍ରେ ମୁଇଁ DWIST ପୋର୍ଟାଲରେ ହିଁ ଆପ୍ଲାଏ କରିଥିଲି। ଆଉ ତହସିଲଦାର ସେଟାକେ ଆପ୍ରୁଭ୍ କରିକିନା ସେଟାକେ RI ପାଖେ କିନି ପଠେଇଥିଲେ। RI ତାପରେ ନୋଟିସ୍ ସାର୍କୁଲାର କରିକିନା ତାପରେ ସେ ରିପୋର୍ଟ ବି ଦେଇଥିଲେ। ରିପୋର୍ଟ ଦେଲା ସତ୍ତ୍ୱେ ତହସିଲଦାର କିମ୍ବା ଡିଲିଂ କ୍ଲର୍କ କୌଣସି ନୋଟିସ୍ ଇସ୍ୟୁ ନେଇ କରିକିନା ସେଟାକେ ରିଜେକ୍ଟ କରିଦେଇଥିଲେ।
ଏବେ ସରକାର ଗୋଟେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦେଲେ ତହସିଲଦାରମାନଙ୍କୁ, ଯେଉଁଟାକି ଦୀର୍ଘ ଦିନରେ ଆମର ଜମି ଜମା ଗୁଡ଼ାକ ଏମିତି ରେକର୍ଡ଼ କରେକ୍ସନ୍ ନ ହେଇକିରି ପଡ଼ି ରହିଛି, ତାର ଉପରେ ତୁରନ୍ତ ତାଙ୍କୁ କେମିତି ରେକର୍ଡ଼ କରେକ୍ସନ୍ ହେଇପାରିବ, ଆଉ ଯେଉଁଟା ଆମର ଭ୍ୟାଲିଡ଼ ରେଜିଷ୍ଟ୍ରେସନ୍ ହେଇଛି ତାର ବି କେମିତି ROR ହେଇପାରିବ। ତେଣୁ ସେମାନେ ତାକୁ ପୁଙ୍ଖାନୁପୁଙ୍ଖ ଦେଖିକି ତାକୁ କରିବା କଥା, ଆଉ ଯଥା ଜନସାଧାରଣଙ୍କୁ ହଇରାଣ କରିବା କଥା ନୁହଁ। ତେଣୁ ୟା ଭିତରେ ମୁଁ ଡିଟେଲ୍ ଗଲା ପରେ ନିହାତି ଭାବରେ କହିପାରିବି କେଉଁଠି କ'ଣ ଅସୁବିଧା ଅଛି।